ଆମେ ସବୁବେଳେ ନର୍ମାଲି ଉବରରେ ଆସେ ଗେଟ୍ ପାଖକୁ। ଆମେ କଥା ହେଇକି ସାଙ୍ଗ, ମୋର ଦିଟା ସାଙ୍ଗ ରାତି ହେଲାଣି ବୋଲି ମତେ ଆଉ ଉବର ପର୍ଯ୍ୟନ୍ତ ଡ୍ରପ୍ କରିବାକୁ ଯାଇଥିଲେ। ଲେଟ୍ ହେଲାଣି, ଉବର ବି ଆଉ ଇଏ ନାହିଁ, ତ ଉବର ଅଟୋ ଗୋଟେ ବୁକ୍ ହେଇଗଲା। ଅଟୋ ତ ଅଛି, ଅଟୋ ବାଲା କହିଲେ ଛାଡ଼ିଦବ ବୋଲି। ମୁଁ ଅଟୋ ଭିତରେ ଯାଇ ବସିଛି, ସାମ୍ନାରେ ଗୋଟେ ହ୍ୱାଇଟ୍ କଲର ବୋଲେରୋ ଆସିକି ଲାଗିଲା। ଆଜି ଲାଗି ସିଏ ଅଟୋ ବାଲାକୁ ବାଡେଇଲା, ମାନେ ମତେ ଗାଡି ଭିତରୁ ଟଣା ଓଟରା କରିକି ମୋ ସାଙ୍ଗ ଦି ଜଣଙ୍କୁ ବହୁତ ବାଡେଇଲା ହେଲା। ତାଙ୍କୁ କହିଲା ଭିତରେ ପଶିବା ପାଇଁ, ସେ ବସିଲେନି। ମତେ ପୁରା ତଳେ ପୁରା ଘୋଷାଡିକି ମତେ ନେଇକି ଭିତରେ ନେଇକି ବସେଇଲେ। ତାପରେ ମୋ ସାଙ୍ଗ ଦିଟା ବାଧ୍ୟ ହେଇକି ମୋ ସାଙ୍ଗେ ବସିଲେ, କାହିଁକିନା ମୁଁ ଏକା ନେଇଥାନ୍ତେ ମତେ ନା। ସେ କହୁଥିଲେ କି ଯଦି ତମେ ଦି ଜଣ ନ ବସିଲ, ତାହେଲେ ଝିଅକୁ ନେଇକି ଏକା ଆମେ ପଳେଇବୁ। ତ ସେମାନେ ବି ସାଙ୍ଗରେ ବସିଲେ। ସେମାନେ ବି ସାଙ୍ଗରେ ବସିଲେ ତ ନେଇଗଲେ। ତ ସେ ବହୁତ ମିସବିହେଭ କଲେ, ଲିଟରାଲି ମୋଲେଷ୍ଟ କଲେ, ବହୁତ ବହୁତ ମୋଲେଷ୍ଟ କଲେ। ଏଇଠି ସେଇଠି ସେଇଠି ହାତ ମରାମରି ଏମିତି ସବୁ, ମାନେ ବହୁତ ବହୁତ ମୋଲେଷ୍ଟ କଲେ, ଲିଟରାଲି ଅବ୍ୟୁଜ କଲେ, ବହୁତ ଖରାପ ଖରାପ କଥା କହିକି ଅବ୍ୟୁଜ କଲେ, ମୋଲେଷ୍ଟ କଲେ, ବାଡେଇଲେ। ହେଲା ବାଡ, ମୁଁ କାନ୍ଦିଲି ବୋଲି କାନ୍ଦୁଛି କାହିଁକି, ଏମିତି ବାଡଉଥାନ୍ତି। ସାଙ୍ଗମାନେ ହାତ କହୁଛନ୍ତି କି ଝିଅକୁ ହାତ ଲଗାନ୍ତୁନି, ପ୍ଲିଜ ଛାଡି ଦିଅନ୍ତୁ ତାକୁ। ଲିଟରାଲି ଆମେ ନେହୁରା ହେଇକି ଗୋଡ ଧରିଲୁ ଛାଡିବା ପାଇଁ, ହେଲେ ବି ଛାଡୁ ନଥାନ୍ତି, ବାଡଉଥାନ୍ତି। ବହୁତ ବହୁତ ମୋଲେଷ୍ଟ ଆଟେମ୍ପ୍ଟ, ଭିଡା ଭିଡି, ଡ୍ରେସ ଫ୍ରେସ ଟଣା ଟାଣି ହଉଥିଲା। ବହୁତ ନିଜକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କଲି। ତାପରେ ମୋର ଗୋଟେ ସାଙ୍ଗ ପଛରେ ଯେ ବସିଥିଲା, ସିଏ ମୁଁ ଡାଇଭର୍ଟ କରିବା ପାଇଁ ଚାହେଁ ତାକୁ, ତାକୁ ବହୁତ ତାକୁ କହୁଥିଲି କି ଛାଡ଼ିଦେବେ ନେଇକି, ପ୍ଲିଜ ଛାଡ଼ି ଦିଅନ୍ତୁ, ଆପଣ ଯାହା ନେଇବେ ଦେଇଯାଆନ୍ତୁ, ଦେଇଯାଆନ୍ତୁ, ଛାଡ଼ି ଦିଅନ୍ତୁ। ହେଲା, ସିଏ କହିଲେ କି 10,000 ଟଙ୍କା ମତେ ଏବେ ଦରକାର। ମୁଁ କହିଲି ଠିକ ଅଛି, 10,000 ଟଙ୍କା ଦେଇ ମିଳିଯିବ ଆପଣଙ୍କୁ, ମିଳିଯିବ, ଆପଣ କୋଉଠି ଫୋନ ଲଗା ବୋଲି କହିଲେ। ଫୋନ ଲାଗିଲା ଯେତେବେଳେ ସେ କହିଲେ, ଭାଇ ମୋର କହିଲେ କି ସେପଟେ କି ହଁ, ମୁଁ 10,000 ଟଙ୍କା ନେଇକି ଆସୁଛି, ଆପଣ କୋଉଠି କୁହନ୍ତୁ। ସେ କହିଲେ କି ହଁ, ଆମେ ଏଇଠି ଅଛୁ ହାଇୱେରେ, ନେଇକି ଆସ ବୋଲି ସାଙ୍ଗେ ସାଙ୍ଗେ। ସେତିକି କହିକି ଫୋନ ରଖିଛି। କିନ୍ତୁ ମୋ ସାଙ୍ଗଟା କହିଲା, ଏବେ ତ ପଇସା ଆସୁଛି, ତ ଆମେ ଛାଡି ଦିଅନ୍ତୁ। ନା ନା, ଟୋଟାଲ ନାହିଁ, ତୁ ଫୋନ କର ତୋ ଭାଇକୁ, କହ ଝିଅକୁ ନେଇ ଖୋର୍ଦ୍ଧା ଆଡେ ପଳେଇଲେଣି, 10,000 ଟଙ୍କା ନେଇକି ଆସିବ, ଯଦି ନ ନେଇକି ଆସିଲେ ଝିଅକୁ ରେପ୍ କରିକି ଆମେ ହାଇୱେ ତଳେ ପକେଇଦେବୁ। ସେମାନେ ଜାଣିଛନ୍ତି ନା ଆମକୁ ଛାଡିଦେଲା ମାନେ ଆମେ ପୋଲିସ ପାଖକୁ ଯିବୁ। ସେ ଦିଟା ପଇସା ନେଇକିରି ମୋ ଦିଟା ପୁଅକୁ କୋଉ ଛକରେ ଧରିଲେ, ମତେ ନେଇକି ଖୋର୍ଦ୍ଧା ଆଡେ ଯାଇଥାନ୍ତେ, ମତେ ନେଇକି ଖୋର୍ଦ୍ଧା ଆଡେ ଯାଇଥାନ୍ତେ। ମତେ ସେଥିରେ ବହୁତ ବାଡା ବାଡି କରିଥିଲେ, ଖୋର୍ଦ୍ଧା ଆଡେ ଯାଇଥାନ୍ତେ। ଏଇଆ ହେଇ ତାପରେ ପଇସା ପତ୍ର ମୋଲେଷ୍ଟ ଆଟେମ୍ପ୍ଟ ଟୁ ରେପ୍ ଆଉ କଣ ଷ୍ଟାର୍ଟ ହେଲା ଇନସିଡେଣ୍ଟ। ସେଠି ବହୁତ ଲୋକ ଥାନ୍ତି, ବରମୁଣ୍ଡା ଛକ ଯୋଉ ଗୋଲେଇ ଛକ, ସେଇ ଗୋଲେଇ ଛକରେ ଇନସିଡେଣ୍ଟ ଷ୍ଟାର୍ଟ ହେଲା। ଲୋକମାନେ ଥାନ୍ତି ବହୁତ ନେହୁରା ହେଇଛି ଲୋକଙ୍କୁ ଆସିବା ପାଇଁ, କେହି ଗୋଟେ ଆସିଲେନି ସାହାଯ୍ୟରେ। ଭିଡା ଭିଡି ଟଣା ଓଟରା କରିକି ନେଲେ, ଭିତରୁ ପଶିଲେ ସେଇଠି। ତାପରେ ଆଉ ଗୋଟେ କୋଉ ଗଳି ପାଖକୁ ନେଲେ, କୋଉ ଆଇଆର ଆମର ଆଇଆରସି ଭିତରେ ଗୋଟେ ପାର୍କ ଅଛି, ଗୋଟେ ପାର୍କ ଅଛି ସେପଟେ, ସେ ପାର୍କ ସାଇଡରେ ଯୋଉ କଲୋନୀ ଗୋଟେ, ସେଇ ଗଳିରେ ଗାଡି ରଖିକି ସେ ତାଙ୍କର ସେଠି ଇଏ କଲେ। ତାପରେ ସେଇଠି ମୁଁ ତାଙ୍କୁ ଗୋଡ ଧରିକି କହିଲି ଛାଡ଼ିଦିଅ ବୋଲି, ସେଇଠି ବାଡା ବାଡି କଲେ ସାଙ୍ଗମାନଙ୍କୁ, ମତେ ମୋଲେଷ୍ଟ କଲେ ସେଇଠି ବି, ସେଇଠି ଅନ୍ଧାର ଗାଡିରେ। ତାପରେ ମୁଁ କାନ୍ଦୁଥାଏ ଯେତେବେଳେ, ମୁଁ ତ ନେହୁରା, ତ ଛାଡ଼ିବାକୁ ହେଲେ ବି ସେ ଟୋଟାଲି ଛାଡୁନଥାନ୍ତି କିଛି।